ଜୟ ଜଗନ୍ନାଥ ବନ୍ଧୁଗଣ, ପ୍ରତିବର୍ଷ ରଥଯାତ୍ରା ଆସିଲେ ଏକ ପ୍ରଶ୍ନ ଅନେକଙ୍କ ମନରେ ଉଠେ, ସମଗ୍ର ବିଶ୍ୱର ନାଥ ଶ୍ରୀ ଜଗନ୍ନାଥ କାହିଁକି ନିଜ ମନ୍ଦିର ଛାଡ଼ି ମାଉସୀ ଘରକୁ ଯାଆନ୍ତି? ଆସନ୍ତୁ ସେ ବିଷୟରେ ଜାଣିବା। ଏହା କେବଳ ଗୋଟିଏ ଯାତ୍ରା ନୁହେଁ, ଏହା ହେଉଛି ପ୍ରେମ, ସ୍ନେହ, ସମାନତା ଓ ଭକ୍ତିର ଏକ ମହାନ ବ୍ରତ। ପୁରାଣ ଓ ଲୋକପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରରୁ ଯାଆନ୍ତି। ଓଡ଼ିଆ ଭକ୍ତମାନେ ସ୍ନେହରେ ଏହାକୁ ମାଉସୀ ଘର ବୋଲି କହନ୍ତି। ଯେପରି ଘରର ପିଲାମାନେ ମାଉସୀ ଘରକୁ ଯାଇ ଆନନ୍ଦ କରନ୍ତି, ସେହିପରି ପ୍ରଭୁ ମଧ୍ୟ ଭକ୍ତଙ୍କ ସହ ମିଶିବା ପାଇଁ ବାହାରକୁ ଆସନ୍ତି। ଏହି ଯାତ୍ରା ଆମକୁ ଶିଖାଏ ଯେ ଭଗବାନ କେବଳ ମନ୍ଦିରର ଗର୍ଭଗୃହରେ ସୀମିତ ନୁହନ୍ତି। ସେ ଧନୀ, ଗରିବ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଖକୁ ସ୍ୱୟଂ ଯାଆନ୍ତି। ସେଥିପାଇଁ ରଥର ଦଉଡ଼ି ଟାଣିବାର ଅଧିକାର ସମସ୍ତଙ୍କର। ଆଉ ଏକ ସୁନ୍ଦର ପରମ୍ପରା ହେଉଛି, ଫେରିବା ବେଳେ ପ୍ରଭୁ ମାଉସୀ ମାଙ୍କ ପାଖରେ ପୋଡ଼ପିଠା ଭୋଗ ଗ୍ରହଣ କରନ୍ତି। ଏହା ମାଉସୀଙ୍କର ସ୍ନେହ ଓ ଆତିଥ୍ୟର ପ୍ରତୀକ। ଏହି ଯାତ୍ରାର ଆଉ ଏକ ଗଭୀର ଅର୍ଥ ହେଉଛି, ଜୀବନରେ ଯେତେ ବଡ଼ ହେଲେ ମଧ୍ୟ ନିଜ ପରିବାର, ସମ୍ପର୍କ ଓ ସ୍ନେହକୁ କେବେ ଭୁଲିବା ଉଚିତ ନୁହେଁ। ଶ୍ରୀ ଜଗନ୍ନାଥ ସ୍ୱୟଂ ଏହି ଶିକ୍ଷା ଦେଇଥାନ୍ତି। ସେଥିପାଇଁ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରାକୁ କେବଳ ଏକ ପର୍ବ ନୁହେଁ, ବରଂ ଭଗବାନଙ୍କର ଅସୀମ ପ୍ରେମର ଉତ୍ସବ ବୋଲି ମନେ କରନ୍ତି। ରଥଯାତ୍ରାରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ସେଠାରେ 7 ଦିନ ଅବସ୍ଥାନ କରନ୍ତି। କିନ୍ତୁ ଏହି 7 ଦିନର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଲୋକବିଶ୍ୱାସ ଅନୁସାରେ ଏହି 7 ଦିନ ପ୍ରଭୁ ନିଜ ଭକ୍ତମାନଙ୍କୁ ଅତ୍ୟନ୍ତ ନିକଟରୁ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିରର ନିୟମ ଓ ଆଚାର ଠାରୁ ଭିନ୍ନ ଭାବରେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ଲୀଳା ଅଧିକ ସ୍ନେହମୟ ବୋଲି ଭକ୍ତମାନେ ଅନୁଭବ କରନ୍ତି। ଏହି ସମୟରେ ଅନେକ ଭକ୍ତଙ୍କ ବିଶ୍ୱାସ ଯେ ପ୍ରଭୁ ସମସ୍ତଙ୍କ ଦୁଃଖ, କଷ୍ଟ ଓ ପ୍ରାର୍ଥନାକୁ ଶୁଣନ୍ତି। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ମଧ୍ୟ ଏହି ସମୟରେ ସହଜରେ ପ୍ରଭୁଙ୍କ ଦର୍ଶନ ପାଇ ନିଜକୁ ଧନ୍ୟ ମନେ କରନ୍ତି। ଏହି 7 ଦିନ ଆମକୁ ଏକ ବଡ଼ ଶିକ୍ଷା ଦିଏ, ଭଗବାନଙ୍କ ପାଖକୁ ଯିବା ପାଇଁ ଧନ, ପଦବୀ କିମ୍ବା ପରିଚୟର ଆବଶ୍ୟକତା ନାହିଁ। କେବଳ ଶୁଦ୍ଧ ମନ ଓ ସତ୍ୟ ଭକ୍ତି ହିଁ ପ୍ରୟୋଜନ। 7 ଦିନ ପରେ ଆସେ ବାହୁଡ଼ା ଯାତ୍ରା। ପ୍ରଭୁ ପୁଣି ନିଜ ଶ୍ରୀମନ୍ଦିରକୁ ଫେରନ୍ତି। ଫେରିବା ବାଟରେ ମାଉସୀ ମାଙ୍କ ପାଖରେ ରହି ପୋଡ଼ପିଠା ଭୋଗ ଗ୍ରହଣ କରନ୍ତି। ଏହି ପରମ୍ପରା ଆମକୁ ସ୍ମରଣ କରାଏ ଯେ ସ୍ନେହ ଓ ଆଦରରେ ଦିଆଯାଇଥିବା ସାଧାରଣ ଭୋଜନ ମଧ୍ୟ ଭଗବାନଙ୍କ ପାଇଁ ଅମୂଲ୍ୟ। ତେଣୁ ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ ଏବଂ ଏହା ପ୍ରେମ, ସମାନତା, କ୍ଷମା, ସେବା ଓ ଭକ୍ତିର ମହାପର୍ବ। ରଥଯାତ୍ରା ଆଉ ଏକ ଅତ୍ୟନ୍ତ ରୋଚକ ପରମ୍ପରା ହେଉଛି, ବାହୁଡ଼ା ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥଙ୍କର ମାଉସୀ ମାଙ୍କ ମନ୍ଦିରରେ ବିରାମ ନେବା। ଏଠାରେ ତାଙ୍କୁ ପ୍ରସାଦ ଭାବେ ପୋଡ଼ପିଠା ଅର୍ପଣ କରାଯାଏ। କିନ୍ତୁ ଏହି ପାରମ୍ପରିକ କିପରି ଆରମ୍ଭ ହେଲା? ଲୋକକଥା ଅନୁସାରେ ରଥଯାତ୍ରା ସମୟରେ ଦୀର୍ଘ ଦୀର୍ଘ ଯାତ୍ରା କରି ପ୍ରଭୁ କ୍ଳାନ୍ତ ହୋଇପଡ଼ିଥିଲେ। ସେତେବେଳେ ମାଉସୀ ମା ସ୍ନେହର ସହିତ ତାଙ୍କୁ ପୋଡ଼ପିଠା ଖାଇବାକୁ ଦେଇଥିଲେ। ପ୍ରଭୁ ସେହି ସରଳ ଭୋଗକୁ ବହୁତ ପ୍ରସନ୍ନତାର ସହ ଗ୍ରହଣ କରିଥିଲେ। ସେହି ଦିନଠାରୁ ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ପୋଡ଼ପିଠା କେବଳ ଏକ ଖାଦ୍ୟ ନୁହେଁ, ଏହା ଓଡ଼ିଆ ଘରର ସ୍ନେହ, ଆଦର ଓ ଆତିଥ୍ୟର ପ୍ରତୀକ। ଭଗବାନଙ୍କୁ ଏହି ଭୋଗ ଅର୍ପଣ କରି ଆମେ ଶିଖୁଛୁ ଯେ ଭକ୍ତିରେ ଦିଆଯାଇଥିବା ସାଧାରଣ ଜିନିଷ ମଧ୍ୟ ସବୁଠାରୁ ମୂଲ୍ୟବାନ। ଆଉ ଏକ ଶିକ୍ଷା ମଧ୍ୟ ଏଥିରୁ ଲୁଚି ରହିଛି, ଭଗବାନଙ୍କୁ ସୁନା, ରୂପା କିମ୍ବା ମହଙ୍ଗା ଭୋଗର ଆବଶ୍ୟକତା ନାହିଁ। ସେ କେବଳ ଭକ୍ତଙ୍କ ନିଷ୍କପଟ ପ୍ରେମ ଓ ଶୁଦ୍ଧ ମନକୁ ଗ୍ରହଣ କରନ୍ତି। ତେଣୁ ଆଜି ମଧ୍ୟ ବାହୁଡ଼ା ଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଏହି ଦିବ୍ୟ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା କରି ରହନ୍ତି। ପ୍ରଭୁଙ୍କ ଏହି ଲୀଳା ଆମକୁ ଶିଖାଏ, ସ୍ନେହ, ସରଳତା ଓ ଭକ୍ତି ହିଁ ଜୀବନର ସବୁଠାରୁ ବଡ଼ ସମ୍ପଦ। ଜୟ ଜଗନ୍ନାଥ। ପୁରୀର ବଡ଼ଦାଣ୍ଡ ଉପରେ ଥିବା ମାଉସୀ ମାଙ୍କ ମନ୍ଦିର କେବଳ ଏକ ସାଧାରଣ ମନ୍ଦିର ନୁହେଁ, ଏହା ଶ୍ରୀ ଜଗନ୍ନାଥଙ୍କ ଅପାର ସ୍ନେହ ଓ ପାରିବାରିକ ସମ୍ପର୍କ ଏକ ଜୀବନ୍ତ ପ୍ରତୀକ।
ଲୋକ ପରମ୍ପରା ଅନୁସାରେ ମାଉସୀ ମାଙ୍କୁ ଭଗବାନ ଜଗନ୍ନାଥଙ୍କ ମାତୃସ୍ନେହ ପ୍ରତୀକ ଭାବେ ମନାଯାଏ। ମା ପରି ସେ ସବୁବେଳେ ନିଜ ଭଣଜାଙ୍କ ମଙ୍ଗଳ କାମନା କରନ୍ତି। ସେଥିପାଇଁ ପ୍ରତିବର୍ଷ ବାହୁଡ଼ା ଯାତ୍ରା ସମୟରେ ପ୍ରଭୁ ତାଙ୍କ ମନ୍ଦିରରେ କିଛି ସମୟ ପାଇଁ ବିଶ୍ରାମ ନିଅନ୍ତି। ଓଡ଼ିଆ ଘରେ ମାଉସୀଙ୍କ ସ୍ଥାନ ସବୁବେଳେ ସ୍ନେହ, ଆଦର ଓ ଆଶୀର୍ବାଦରେ ଭରି ରହିଥାଏ। ଠିକ୍ ସେହିପରି ମାଉସୀ ମାଙ୍କ ମନ୍ଦିର ମଧ୍ୟ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର। ଅନେକ ଭକ୍ତଙ୍କ ବିଶ୍ୱାସ, ମାଉସୀ ମାଙ୍କୁ ଭକ୍ତିର ସହିତ ଦର୍ଶନ କଲେ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିଥାଏ। ମାଉସୀ ମାଙ୍କ କାହାଣୀ ଆମକୁ ଏକ ସୁନ୍ଦର ଶିକ୍ଷା ଦିଏ। ସମ୍ପର୍କ କେବଳ ରକ୍ତର ନୁହେଁ, ସ୍ନେହ, ମମତା ଓ ଆତ୍ମୀୟତାର ବଞ୍ଚି ରହେ। ଭଗବାନ ସ୍ୱୟଂ ଏହି ସମ୍ପର୍କକୁ ସମ୍ମାନ ଦେଇ ଆମକୁ ପରିବାରର ମହତ୍ତ୍ୱ ବୁଝାଇଛନ୍ତି। ସେଥିପାଇଁ ରଥଯାତ୍ରା ପ୍ରତ୍ୟେକ ମୁହୂର୍ତ୍ତରେ ମାଉସୀ ମାଙ୍କ ନାମ ଶ୍ରଦ୍ଧାର ସହ ଉଚ୍ଚାରଣ କରାଯାଏ। ସେ କେବଳ ଏକ ଦେବୀ ନୁହେଁ, ସ୍ନେହ, ସେବା ଓ ମାତୃତ୍ୱର ଚିରନ୍ତନ ପ୍ରତୀକ। ଆସନ୍ତୁ ଆମେ ମଧ୍ୟ ମାଉସୀ ମାଙ୍କ ପରି ନିଜ ପରିବାରର, ସମାଜ ଓ ଆବଶ୍ୟକତାରେ ଥିବା ଲୋକଙ୍କ ପ୍ରତି ସ୍ନେହ ଓ ସେବାର ଭାବନା ରଖିବା। ଆପଣ କେବେ ଭାବିଛନ୍ତି କି, ଯେଉଁ ମାଉସୀ ମାଙ୍କ ପାଖକୁ ସ୍ୱୟଂ ଜଗନ୍ନାଥ ଯାଆନ୍ତି, ସେ ପ୍ରକୃତରେ କିଏ? ପୁରୀର ବଡ଼ଦାଣ୍ଡରେ ଅବସ୍ଥିତ ମାଉସୀ ମାଙ୍କ ମନ୍ଦିରରେ ବିରାଜମାନ ଦେବୀଙ୍କୁ ଅର୍ଦ୍ଧାସୀନ ଦେବୀ ବୋଲି କୁହାଯାଏ। ଲୋକବିଶ୍ୱାସ ଅନୁସାରେ ସେ ଜଗନ୍ନାଥଙ୍କ ମାଉସୀ ରୂପରେ ପୂଜା ପାଆନ୍ତି। ସେ କରୁଣା, ରକ୍ଷା, ମାତୃସ୍ନେହର ପ୍ରତୀକ। ବହୁ ପୁରାତନ କାଳର କଥା। ଶ୍ରୀକ୍ଷେତ୍ର ପୁରୀ ଥିଲା ଭକ୍ତିରେ ପରିପୂର୍ଣ୍ଣ। ଦିନରାତି ଶ୍ରୀ ଜଗନ୍ନାଥଙ୍କ ନାମରେ ସହର ମୁଖରିତ ହେଉଥିଲା। କିନ୍ତୁ ଦିନେ ସମୁଦ୍ରରେ ଭୟଙ୍କର ଜୁଆର ଉଠିଲା। ଢେଉ ଏତେ ବଡ଼ ଥିଲା ଯେ ପୁରୀ ସହରକୁ ଗ୍ରାସ କରିଦେଲା ବୋଲି ସମସ୍ତେ ଭୟଭୀତ ହୋଇପଡ଼ିଲେ। ଲୋକମାନେ ପ୍ରଭୁ ଜଗନ୍ନାଥଙ୍କୁ ଡାକିବାକୁ ଲାଗିଲେ। ମନ୍ଦିରରେ ଘଣ୍ଟ, ଶଙ୍ଖ ଓ ହରିବୋଲ ଧ୍ୱନି ଗୁଞ୍ଜି ଉଠିଲା। ସମସ୍ତେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ସେତେବେଳେ ପ୍ରଭୁଙ୍କ ଆଦେଶରେ ମାଉସୀ ମା ଅର୍ଦ୍ଧାସୀନ ଦେବୀ ପ୍ରକଟ ହେଲେ। ସେ ନିଜ ଦିବ୍ୟ ଶକ୍ତିରେ ବନ୍ୟାଜଳର ଅଧା ଅଂଶ ପାନ କଲେ। ପାଣି କମିଗଲା ଏବଂ ଶ୍ରୀକ୍ଷେତ୍ର ବିନାଶରୁ ରକ୍ଷା ପାଇଲା। ଏହି ଅଲୌକିକ ଘଟଣା ପରେ ଦେବତା, ଋଷି ଓ ଭକ୍ତମାନେ ଦେବୀଙ୍କୁ ଅର୍ଦ୍ଧାସୀନ ନାମରେ ସମ୍ମାନ ଦେଲେ। ସେହି ଦିନଠାରୁ ସେ ଶ୍ରୀକ୍ଷେତ୍ର ରକ୍ଷାକାରିଣୀ ଭାବେ ପୂଜା ପାଉଛନ୍ତି। ଭକ୍ତମାନଙ୍କ ବିଶ୍ୱାସ ଯେ ଆଜି ମଧ୍ୟ ମାଉସୀ ମାଙ୍କ କୃପାଦୃଷ୍ଟି ପୁରୀ ଉପରେ ରହିଛି। ସେ କେବଳ ପ୍ରାକୃତିକ ବିପଦରୁ ନୁହେଁ, ଭକ୍ତମାନଙ୍କ ଜୀବନର ଦୁଃଖ, ଭୟ ଓ ସଙ୍କଟରୁ ମଧ୍ୟ ରକ୍ଷା କରନ୍ତି ବୋଲି ଅନେକଙ୍କ ବିଶ୍ୱାସ। ଏହି କାହାଣୀ ଆମକୁ ଏକ ସୁନ୍ଦର ଶିକ୍ଷା ଦିଏ, ମାତୃଶକ୍ତି ସଦା ନିଜ ସନ୍ତାନଙ୍କୁ ସୁରକ୍ଷା ଦିଏ। ମାଉସୀ ମାଙ୍କ ଏହି ଲୀଳା ତ୍ୟାଗ, କରୁଣା ଓ ସୁରକ୍ଷାର ଏକ ଅମର ପ୍ରତୀକ। ସେଥିପାଇଁ ବାହୁଡ଼ା ଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ମାଉସୀ ମାଙ୍କ ମନ୍ଦିରରେ ଅଟକି ତାଙ୍କ ସ୍ନେହକୁ ସମ୍ମାନ ଜଣାନ୍ତି। ଏହି ପରମ୍ପରା ଶତାବ୍ଦୀ ଧରି ଭକ୍ତମାନଙ୍କ ହୃଦୟରେ ଜୀବନ୍ତ ରହିଛି। ଜୟ ଜଗନ୍ନାଥ।